ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ ଘଟଣା ସାମ୍ନାକୁ ଆସିଛି। ପାଖାପାଖି 50 କୋଟିର ଠକେଇ ହୋଇଥିବା ନେଇ ସୂଚନା ରହିଛି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ଏହି ଠକେଇ କରାଯାଇଛି। ଜଣେ ଏନେଇ ଗିରଫ ହୋଇଛି। ତେବେ ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ଏହି ସଂସ୍ଥା। 20 କୋଟିର ଅନଲାଇନ୍ ଟ୍ରାଞ୍ଜାକ୍ସନର ପ୍ରମାଣ ବି ସମ୍ବଲପୁର ପୁଲିସ ପାଇଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଠକେଇର ମାଷ୍ଟରମାଇଣ୍ଡ ଥିଲା ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ। ଆଉ ଯାହା ସୂଚନା ଆସୁଛି, ସରକାରୀ ବାବୁ ବି ଏଥିରେ ନିବେଶ କରିଛନ୍ତି। ତେବେ ସମ୍ବଲପୁରରେ ସେୟାର ମାର୍କେଟ ନାଁରେ 50 କୋଟିର ବଡ଼ ଠକେଇ, ମାଷ୍ଟର ମାଇଣ୍ଡ ସେହି ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ, ଯାହାକୁ ପୁଲିସ ବାନ୍ଧିଛି। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଖାଇଥିଲା, ଲୋଭ ଦେଖାଇଥିଲା ଆଉ ଠକୁଥିଲା ଏହି ନିର୍ଦ୍ଦିଷ୍ଟ ସଂସ୍ଥା। ମୋଟ 50 କୋଟି ଟଙ୍କାର ଠକେଇ ହୋଇଥିବା ବେଳେ ଏଥିରେ 20 କୋଟି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଥିବା ନେଇ ପୁଲିସକୁ ପ୍ରମାଣ ମିଳିଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ଏଥିରେ ବିନିଯୋଗ କରିଛନ୍ତି। ଏହି ଠକେଇରେ ମାଷ୍ଟରମାଇଣ୍ଡ ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ସ୍ଥାନୀୟ ଅଞ୍ଚଳର ଲୋକ, ସେଇ ସମ୍ବଲପୁର ବଡ଼ବଜାର ଅଞ୍ଚଳର ଲୋକ ଅଧିକ ଲାଭର ଲୋଭ ଦେଖାଇ ସେ କିଭଳି ଲୁଟୁଥିଲା ବା ଠକେଇ କରିଛି ଲୋକଙ୍କୁ, ତାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦିଓ ମାଷ୍ଟର ମାଇଣ୍ଡକୁ ପୁଲିସ ବାନ୍ଧିଛି, ତେବେ ଏହାରି ଭିତରେ ଯେଉଁ ଖୁଲାସା ହେଇଛି ଯେ ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଯେଉଁ ଲୋଭ ଦେଖାଇଥିଲା, ସେଥିରେ କିଛି ସରକାରୀ ବାବୁ ବି ନିବେଶ କରିଥିବା ଜଣାପଡ଼ିଛି। ତ ଗୋଟେ ବଡ଼ ଠକେଇର ଖୁଲାସା ହେଇଛି ବର୍ତ୍ତମାନ ସମୟରେ। ଅଧିକ ଲାଭର ଲୋଭ ଦେଖେଇକି କେମିତି ଠକୁଥିଲେ ଏମାନେ, ସେୟାର ମାର୍କେଟ ନାଁରେ ବଡ଼ ଠକେଇର ଖୁଲାସା ହେଇଛି। 50 କୋଟି ଠକେଇର ଯାହା ଠକେଇ ହୋଇଥିବା ନେଇ ସାମ୍ନାକୁ ଆସିଛି, ସେଥିରୁ 20 କୋଟି ଟଙ୍କା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି, କେବଳ ବଡ଼ବଜାର ଅଞ୍ଚଳରେ ମଧୁସୂଦନ ବରାଇ ନା ଏମାନଙ୍କ ସହିତ ଆଉ କିଏ ରହିଛନ୍ତି? ଇଏ ଜଣେ ବ୍ୟକ୍ତି ନା ଗୋଟେ ନେଟୱାର୍କ ରହିଛି, ଗୋଟେ ଚେନ୍ ରହିଛି ବା କୋଉ ଯାଏ ଏହାର ଚେର ଲମ୍ବିଛି? ଏ ତମାମ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ସେୟାର ମାର୍କେଟ ନାଁରେ ଇଏ ଛୋଟ ମୋଟ ଠକେଇ ନୁହଁ, 50 କୋଟିର ଠକେଇ।
50 କୋଟି ଟଙ୍କାର ବଡ଼ ଠକେଇ। ସମ୍ବଲପୁରରେ ସେୟାର ମାର୍କେଟରେ ନିବେଶ କରିବାକୁ ନେଇ ବିଭିନ୍ନ ଲୋକଙ୍କୁ ଥୋପ ପକାଯାଉଥିଲା। ଅର୍ଥାତ୍ ଅଧିକ ମୁନାଫା ନାଁରେ ପାଖାପାଖି 50 କୋଟି ଟଙ୍କା ନିବେଶ କରାଯାଇଛି ଏବଂ କେମିତି ଠକେଇ ହେଉଥିଲା, କେମିତି ଅଧିକ ମୁନାଫା ନାଁରେ ଲୋକଙ୍କୁ ଚୂନ ଲଗାଯାଉଥିଲା, ପୁରା କଥା ହେବା, କାହାଣୀଟି କ'ଣ ଜାଣିବା। ଆମ ସହିତ ସମ୍ବଲପୁର ଏସ୍ପି ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଏତେ ବଡ଼ ଗୋଟେ ବଡ଼ ରାକେଟକୁ ଆପଣ ଧରିଛନ୍ତି। 50 କୋଟି ଟଙ୍କାର ଠକେଇ, 20 କୋଟିର ଟ୍ରାଞ୍ଜାକ୍ସନ ଜଣାପଡ଼ିଛି। କ'ଣ ଥିଲା ପୁରା ଷ୍ଟୋରି? କେମିତି ଜାଣିଲେ ଏତେ ବଡ଼ ରାକେଟ?
ତାକୁ ଜଣେ ସେ ଇଣ୍ଟେଲେକ୍ଚୁଆଲ ଲୋକ ଥିଲେ। ସେ ଆଗରୁ 2007 ମସିହାରୁ ପାଖାପାଖି ସେ ଷ୍ଟକ୍ ମାର୍କେଟ ଟ୍ରେଡିଂରେ ନିଜକୁ ବ୍ୟସ୍ତ ରଖୁଥିଲେ। ଇନିସିଆଲି ସେ ନିଜେ ଆରମ୍ଭ କରିଥିଲେ ନିଜ ପାଇଁ। ତାପରେ ତାଙ୍କ ଏକ୍ସପିରିଏନ୍ସ ଗେନ୍ ହେଲା। କୋଭିଡ ସମୟରେ ସେ ପୁନଃ ହାଇଦ୍ରାବାଦ ଆଗରୁ ରହୁଥିଲେ, ସେ ଏଠି ଆସିଲେ ସମ୍ବଲପୁରକୁ। ତାପରେ ଜଣେ ଦୁଇ ଜଣେ ଲୋକ ସାଙ୍ଗରେ ତାକୁ ଡିସ୍କସନ୍ ହେଲା। ତାପରେ ସେ ଲୋକଙ୍କୁ ଗୋଟେ ପ୍ଲାନିଂ କଲେ ଇନିସିଆଲ ରୂପରେ ମୋତେ କିଛି କଷ୍ଟମର ମିଳିଯାଉ और ମୁଁ ତାଙ୍କ ପଇସାକୁ ମୁଁ ୟୁଜ୍ କରିବି। ଯଦି ସେ ତାଙ୍କ ପଇସାକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ ୟୁଜ୍ କରିଥାନ୍ତେ, ତ ମ୍ୟାକ୍ସିମମ୍ ପ୍ରଫିଟ୍ ତାଙ୍କ ପାଖରେ ଯାଇଥାନ୍ତେ। ଏବେ ସେ ତାକୁ ଏକ ମିନିମମ୍ ପ୍ରଫିଟ୍ର ଗାରଣ୍ଟି ଦେଇକି ତାଙ୍କ ଥ୍ରୁ ଡେଲି ବେସିସ୍ ସେ ଯେଉଁ ଟ୍ରେଡିଂ କରିକି ନିଜେ ପ୍ଲାନ୍ କରିଥିଲେ କି ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ସେ ନିଜେ ରଖିଦେବେ। ସେଇ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ଟାର୍ଗେଟ କରିଥିଲେ। ଏଫଆଇଆର୍ ଅନୁସାରେ ଲୋକମାନେ ଆମକୁ 50 କୋଟି ଟଙ୍କା ହିସାବରେ କହିଛନ୍ତି, ଲେକିନ ଆମେ ତାକୁ ସ୍ମଲ୍ ଇନଭେଷ୍ଟିଗେସନରେ ଏବେ ଯେତେଟା ଇନିସିଆଲ ଫେଜ୍ରେ ଜଣାପଡ଼ିଛି, ତାଙ୍କ ଅନୁସାରେ ଆମେ 20 କରୋଡ଼ର ଆମେ ନିଜେ ତାଙ୍କ ଆକାଉଣ୍ଟରେ ପଇସା ଦେଖିଛି କି ସେ ପଇସା ଆସିଛି। ତାପରେ ଡିଫରେଣ୍ଟ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, IDBI ବ୍ୟାଙ୍କରେ, SBI ବ୍ୟାଙ୍କରେ, ଡିଫରେଣ୍ଟ ବ୍ୟାଙ୍କରେ ତାଙ୍କ ନାମରେ ପଇସା ଅଛି। ସେ ନିଜେ ବି ସେ ଜିନିଷକୁ ସ୍ୱୀକାର କରିଛନ୍ତି। କିଛି ପଇସା ସେ ରିଟର୍ନ ବି କରିଛନ୍ତି, ମିନିମମ୍ ଯେଉଁ ହିସାବରେ ପ୍ରମିସ୍ କରିଥିଲେ ସେ ହିସାବରେ। ଲେକିନ ପରେ ତାଙ୍କ ଷ୍ଟକ୍ ମାର୍କେଟ ଆନାଲିସିସ୍ ଟିକେ ଗଡ଼ବଡ଼ ହେଇଗଲା, ତାପରେ ସେ ଲମ୍ବା ଚାଲିଲେନି। ଅଦରୱାଇଜ ତାଙ୍କୁ ପ୍ଲାନିଂ ଥିଲା କି ସେ ଅନ୍ୟ ଏରିଆକୁ, ଏ ଯେଉଁ ନିଜର ଅଛି ତାର ନେଟୱାର୍କ, ତାକୁ ସେ ଏକ୍ସପେଣ୍ଡ କରିବେ और ଆଖାପାଖି ଜିଲ୍ଲାରେ ବି ସେମାନେ ତାକୁ, କ୍योंकि ତାକୁ ଅଲରେଡ଼ି କିଛି ଲୋକ ପାଉଥିଲେ, ଲେକିନ ସେ ତାକୁ ନିଜର ଆକାଉଣ୍ଟ ନେଇକି ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଥିଲେ। ତାକରୁ କେସ୍ ନେବେ, ତାପରେ ନିଜେ ଆକାଉଣ୍ଟରେ ପକାଇବେ। ତ ବ୍ୟାଙ୍କ କର୍ମଚାରୀକୁ ବି ଦେଖିବା କଥା କି କ୍ୟାସ୍ ଟ୍ରାଞ୍ଜାକ୍ସନ କେମିତି ହେଉଛନ୍ତି। ଏବେ ତ ପାଖାପାଖି ସେ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ସବୁ ଜାଗାରେ ବ୍ୟାଙ୍କ ବଗେରା ବି ଇମ୍ପୋର୍ଟାନ୍ସ ଦିଆଯାଉଛି। ଦ୍ୱିତୀୟ କଥା, ଏବେ ବହୁତ ଲୋକମାନେ ସେଟା ଇନଭେଷ୍ଟ କରିଛନ୍ତି। ଇନଭେଷ୍ଟ କରିବା ସମୟରେ ଆମେ ଦେଖିବା କଥା 2 ଲାଖ ଟଙ୍କାରୁ ପାଖାପାଖି और ବି ବହୁତ ଗୁଡ଼େ ଜାଗାରେ ଆମେ ପଇସା ଲଗାଇଛନ୍ତି। 2 ଲାଖ ଟଙ୍କାରୁ 50 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋକମାନେ ଇନଭେଷ୍ଟ କରିଛନ୍ତି। ତ ଆମେ କିଛି କିଛି କମ୍ପ୍ଲେଣ୍ଟ ମାନଙ୍କୁ ପଚରା ଷ୍ଟାର୍ଟ କରିଛି। ତ କିଛି କିଛି ଲୋକରେ ସଞ୍ଚିତ ପୁଞ୍ଜି ହେଇପାରେ, ਪਰ ଲାଗୁନାହିଁ କି ଏତେଟା ସେମାନେ ପଇସା ତାଙ୍କ ପାଖରେ ହେଇପାରିବେ, ସେ ନିଜେ ଲଗାଇଛନ୍ତି, ଅନେକ ବ୍ୟକ୍ତି ମାଧ୍ୟମରେ ଲଗାଇ ଯିବେ। ସେ ଆମେ ଟିକେ ତାକୁ ଆମେ ରିମାଣ୍ଡରେ ଆଣିଲା ପରେ ଓର ଜଣା ପଡ଼ିବ।
ଆକ୍ୟୁଜ ଅଛି ମଧୁସୂଦନ, ସେ ଏକା ଅପରେଟ୍ କରୁଥିଲା ନା ଗୋଟେ ଟିମ୍ ଥିଲେ, ଗୋଟେ ଅଫିସରୁ ଅପରେଟ୍ କରୁଥିଲା ନା ଘରୁ ଅପରେଟ୍ କରୁଥିଲା?
ତାକୁ ଇନିସିଆଲି ଆଇଡିଆ ଦୁଇଟା ଲୋକ ମଝିରେ ଆସିବେ, ଅନ୍ୟ ଲୋକ ଅଛନ୍ତି ଯେମିତି ସେ ତାଙ୍କ ନାମ ଆମେ ଡିସକ୍ଲୋଜ କରୁନାହିଁ, ସେ ଏବେ ନାହାନ୍ତି, ଏବେ ଖୁବ୍ ଶୀଘ୍ର ସେ ବି ଧରା ପଡ଼ିଯିବ। ତାଙ୍କର ପ୍ଲାନିଂ ହେଲା, ତାପରେ ଲୋକ ତାଙ୍କୁ ଯୋଡ଼ି ଯୋଡ଼ି ଏ ଦୁସରେ ଲୋକର ପ୍ରଚାର ମାଧ୍ୟମରେ ହେଇଥିଲା।
ଜଣଙ୍କ ମାଧ୍ୟମରେ ଯଦି ଅଧିକ ମୁନାଫା ନାଁରେ ଇନଭେଷ୍ଟ କରୁଛନ୍ତି, ବଡ଼ ଠକାମିର ଶିକାର ହେଇପାରନ୍ତି ଏବଂ ସମ୍ବଲପୁରରେ 50 କୋଟି ଟଙ୍କାର ନିବେଶ ଠକେଇ ହେଇଛି, ଯାହା ଆମେ ଆଲୋଚନା କରୁଥିଲୁ ଏସ୍ପି ମୁକେଶ ଭାମୁଙ୍କ ସହିତ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।